ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବୃଷ ରାଶିର ଏ ସପ୍ତାହର ରାଶିଫଳ। 23 ମାର୍ଚ୍ଚ ରୁ 29 ମାର୍ଚ୍ଚ ଆପଣଙ୍କର କିଭଳି କଟିବ ଏ ସପ୍ତାହ। ଏ ସପ୍ତାହରେ ଆମେ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତ୍ରା, ବ୍ୟବସାୟ, ତା ସହିତ କେଉଁ ଦିନ ଶୁଭ, କେଉଁ ଦିନ ଅଶୁଭ ରହିବ ଏବଂ ଆମେ ଜାଣିବା ଆପଣଙ୍କର ଉପାୟ କ'ଣ କରିବେ ଏ ସପ୍ତାହକୁ ଭଲ ରଖିବା ପାଇଁ। ତାହେଲେ ଆରମ୍ଭ କରିବା ଚାଲନ୍ତୁ। 23 ମାର୍ଚ୍ଚ ରୁ 29 ମାର୍ଚ୍ଚ 2026, ମାନେ ବୃଷ ରାଶିଙ୍କର ଏ ସପ୍ତାହରେ ଆପଣ ଏ ସପ୍ତାହ ପାଇଁ ମାନେ ଆପଣଙ୍କର ସ୍ଥିରତା, ଧୈର୍ଯ୍ୟ ଆଉ ପ୍ରଗତିର ସମୟ। ଧୀରେ ଧୀରେ କାର୍ଯ୍ୟ କଲେ ଆପଣ ନିଶ୍ଚିତ ବଡ଼ ସଫଳତା ମଧ୍ୟ ପାଇବେ। ଏଥର ବର୍ତ୍ତମାନ ଜାଣିବା କାର୍ଯ୍ୟକ୍ଷେତ୍ର କିଭଳି ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ଆସିବ। ଆପଣଙ୍କର ପରିଶ୍ରମକୁ ଆପଣଙ୍କର ସିନିୟର ଆପଣଙ୍କର ସେ ମୂଲ୍ୟାଙ୍କନ କରିବେ। ଆଉ ଆପଣଙ୍କର ସହକର୍ମୀଙ୍କ ସହିତ ଆପଣ ଟିକେ ଶାନ୍ତ ଆଉ ସହଯୋଗୀମୂଳକ ମାନେ ବ୍ୟବହାର ରଖନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି କିଭଳି ରହିବ ତା ଚାଲନ୍ତୁ ଜାଣିବା। ଏ ସପ୍ତାହ ଆପଣଙ୍କର ଧନ ଆଗମନ ସ୍ଥିର ରହିବ। ପୁରୁଣା କିଛି ଟଙ୍କା ଯଦି କାହାକୁ ଧାର ଦେଇଥିବେ, ତାହେଲେ ତା ଫେରିବେ ପାଇବେ। କିନ୍ତୁ ଆପଣଙ୍କୁ ଟିକେ ସପ୍ତାହ ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ, ତାକୁ ଟିକେ ମାନେ ଅଟକେଇବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପରିବାର ଆଉ ସମ୍ପର୍କ ଏ ସପ୍ତାହ କିଭଳି ରହିବ। ପରିବାରରେ ଖୁସି ଆଉ ସମ୍ମିଳନ ରହିବ। ପରିବାର ସହ ଆପଣଙ୍କର ଆନନ୍ଦମୟ ସମୟ କାଟିପାରିବେ। ବୟସ୍କଙ୍କର ଆଶୀର୍ବାଦ ଯଦି ମିଳିବ, ତାହେଲେ ମନେ ରଖନ୍ତୁ ଏ ସପ୍ତାହ ଆପଣଙ୍କର କାର୍ଯ୍ୟରେ ମଧ୍ୟ ସଫଳ ଆସିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିଭଳି ରହିବ। ପ୍ରେମ ସମ୍ପର୍କରେ ମିଠାସ ବଢିବ। ପ୍ରିୟଜନଙ୍କ ସହିତ ଆପଣ ସମୟ କାଟିଲେ ଆପଣଙ୍କର ମାନେ ସମ୍ପର୍କ ଆହୁରି ସୁଦୃଢ, ଶକ୍ତି ରହିବ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସପ୍ତାହ ନୂଆ ପରିଚୟ ମଧ୍ୟ ପାଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ରରେ କିଭଳି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଏ ସପ୍ତାହ ସମୟ ଭଲ ରହିଛି। ଆପଣ ଧୈର୍ଯ୍ୟର ସହିତ ଯଦି ପାଠ ପଢ଼ିବେ, ତାହେଲେ ମନେ ରଖନ୍ତୁ ଉତ୍ତମ ଫଳ ପାଇବେ। ଆଉ କିଛି ନୂଆ ବିଷୟରେ ଶିଖିବାର ମଧ୍ୟ ଆପଣଙ୍କର ଇଚ୍ଛା ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଚାଲନ୍ତୁ ଜାଣିବା ଏ ସପ୍ତାହ ସ୍ୱାସ୍ଥ୍ୟ କିଭଳି ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ। ଅଧିକ ଖାଦ୍ୟ ଟିକେ ଖାଇବାରୁ ଟିକେ ଦୂରରେ ରୁହନ୍ତୁ, ଯଥେଷ୍ଟ ବିଶ୍ରାମ ମଧ୍ୟ ନିଅନ୍ତୁ। ଯାତ୍ରା ଯୋଗ କ'ଣ ଅଛି ଏ ସପ୍ତାହ, ଚାଲନ୍ତୁ ଜାଣିବା। ଆପଣଙ୍କ ପାଇଁ ଛୋଟ ଯାତ୍ରା ସୁଖଦ ରହିବ। ପରିବାର ସହ ବୁଲିବା ପାଇଁ ଆପଣ ସୁଯୋଗ ମଧ୍ୟ ପାଇପାରନ୍ତି। ଏ ସପ୍ତାହ ଆପଣଙ୍କର ବ୍ୟବସାୟ କିଭଳି ରହିବ, ଚାଲନ୍ତୁ ଜାଣିବା। ବ୍ୟବସାୟରେ ଆପଣଙ୍କର ଲାଭ ମଧ୍ୟ ମିଳିପାରେ। ନୂଆ ଚୁକ୍ତି ବା ବ୍ୟବସାୟିକ ସଂଯୋଗ ହେବାର ସମ୍ଭାବନା ରହିଛି, ମାନେ ଆପଣଙ୍କର ବ୍ୟବସାୟ ମଧ୍ୟ ବଢିବ। ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଏ ସପ୍ତାହ ଆପଣଙ୍କୁ ମନେ ରଖନ୍ତୁ ନିଶ୍ଚିତ ସଫଳତା ମଧ୍ୟ ଆସିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହ ଉପାୟ କ'ଣ କରିବେ। ଆପଣ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ମାତାଙ୍କ ପାଖରେ ଧଳା ଫୁଲ ଆଉ କ୍ଷୀରି ଅର୍ପଣ କରନ୍ତୁ। ଦରିଦ୍ର ଲୋକଙ୍କୁ ମିଠା ବା ଧଳା ବସ୍ତ୍ର ମଧ୍ୟ ଦାନ କରନ୍ତୁ। ଆପଣ କେଉଁ ଦେବତାଙ୍କୁ ପୂଜା କରିବେ ଏ ସପ୍ତାହ? ଏ ସପ୍ତାହ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ଆପଣଙ୍କ ପାଇଁ ଶୁଭ ରହିବ। ତାଙ୍କ ଆଶୀର୍ବାଦରେ ଆପଣଙ୍କୁ ଧନ ଏବଂ ସୁଖ ସମୃଦ୍ଧି ବଢ଼ିବ। ତ ସପ୍ତାହ ଶେଷରେ ଆପଣଙ୍କର ମନରେ ସନ୍ତୋଷ ଆଉ ଖୁସି ରହିବ। ଯେକୌଣସି ଅଧା ରହିଥିବା କାର୍ଯ୍ୟ ଆପଣ ସମାପ୍ତ ମଧ୍ୟ କରିପାରିବେ। ଶୁଭ ଦିନ ହେଉଛି ଏ ସପ୍ତାହ ଆପଣଙ୍କ ପାଇଁ ଶୁକ୍ରବାର ଆଉ ବୁଧବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଆଉ ଧଳା। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ଏ ସପ୍ତାହ 6 ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ନିଶ୍ଚିତ ମା ଲକ୍ଷ୍ମୀ ଲେଖିଦେବେ। ହଁ, ଆଉ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି, କାହିଁକି ନା ହେଇପାରେ ଆପଣଙ୍କର ଗୋଟିଏ ସେୟାର ଯାହାକି ଅନ୍ୟ ବୃଷ ରାଶିଙ୍କ ପାଇଁ ଗୋଟେ ଛୋଟିଆ ସାହାଯ୍ୟଟି ମାନେ ହେଲ୍ପ ହେଇଯିବ ଆପଣଙ୍କ ଦ୍ୱାରା। ତେଣୁ ମନେ ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ହଁ ଆପଣ ଆମ ମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ଆମ ଏଇ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ।